କାରଣ ଆଜିକା ଯେଉଁ ଜମାନା ଚାଲିଛି, ଆ ଦେହରେ ଆପଣ କୌଣସି ଜିନିଷ ଉପରେ ଟ୍ରଷ୍ଟ କରିପାରିବେନି। ଆଉ ଯଦି ବି ଆପଣ ଟ୍ରଷ୍ଟ କରିକି ଇନଷ୍ଟଲ୍ କରୁଛନ୍ତି କୌଣସି କାମ ପାଇଁ, କାମ ସରିଗଲା ପରେ ଆପଣ ଆକ୍ସେସ୍କୁ ହଟେଇ ଦିଅନ୍ତୁ ବା ପରମିସନ୍କୁ ହଟେଇ ଦିଅନ୍ତୁ। ତ ସେ ବ୍ୟୁଟି ଆପ୍ସରେ ସେମାନେ କ'ଣ କରନ୍ତି, ସେମାନଙ୍କର ଯଦି କିଛି ପର୍ସନାଲ୍ ବା ପ୍ରାଇଭେଟ୍ ଫଟୋ ଭିଡ଼ିଓସ୍ ଥାଏ, ନର୍ମାଲି ସେମାନେ ଆକ୍ସେସ୍ ନେଇକି ସେସବୁ ଜିନିଷ ଗୁଡ଼ା ନେଇଯାଆନ୍ତି। ଆଉ ସେମାନେ ତାଙ୍କର ଇନଷ୍ଟାଗ୍ରାମରେ ହେଉ କିମ୍ବା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଖୋଜିକି ହେଉ, ଯେହେତୁ ଆପଣ ସବୁ ଆକ୍ସେସ୍ ଦେଇଛନ୍ତି, ସେ ଜାଣିପାରୁଛନ୍ତି। ପ୍ରଥମ କଥା, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ଗ୍ରୋଥ୍ ହେଇଛି, ଜଣେ ଆପଣଙ୍କର ଫଟୋଟେ ବି ଯଦି ପାଇଗଲା, ଆପଣଙ୍କ ନ୍ୟୁଡ୍ ଭିଡ଼ିଓ ବନେଇ ଦେଇପାରିବ। ତ ସେଇଟା ଏତେ ବି ଡେଭଲପ୍ ହେଇନି ଯେ ଜଣେ ଦେଖିକି ବୁଝିପାରିବନି ଯେ ତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହେଇଛି। କିନ୍ତୁ ମେଜର ଜିନିଷ ହେଲା, ଆମେ ଟ୍ରଷ୍ଟେଡ଼ ଆପ୍ଲିକେସନ୍, ଯେମିତିକି ଆପଣଙ୍କୁ ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା କିମ୍ବା ଗୁଗଲ୍ ହେଇଗଲା, ଏମାନେ କ'ଣ, ଏମାନଙ୍କର 10 ବର୍ଷ, 15 ବର୍ଷ, 20 ବର୍ଷର ସର୍ଭିସ୍, ସେମାନେ ଟ୍ରଷ୍ଟେଡ଼ ସର୍ଭିସ୍ ଦେଇକି ଆସୁଛନ୍ତି। ସେଇଭଳିଆ ଟାଇପ୍ର ଯଦି ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି, ଆପଣ ସେଠି ଟ୍ରଷ୍ଟ କରିପାରିବେ। ଯେତେବେଳେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲାବେଳେ ନିଜର ପରମିସନ୍ ଗୁଡ଼ା ଦେଉଛନ୍ତି, ଯେମିତି ଆପଣ ଗ୍ୟାଲେରୀ ପରମିସନ୍ ଦେଉଛନ୍ତି, କଣ୍ଟାକ୍ଟ ପରମିସନ୍ ଦେଉଛନ୍ତି, ଲଟ୍ସ ଅଫ୍ ଇନଫର୍ମେସନ୍ ପରମିସନ୍ ଦେଉଛନ୍ତି, ଯେଉଁଟା ଆପଣଙ୍କ ମୋବାଇଲରେ ଅଛି। କିନ୍ତୁ କିଛିଟା ଟ୍ରଷ୍ଟେଡ଼ ଆପ୍ଲିକେସନ୍ ନାହିଁ, ଯେଉଁଟାକି ଇଣ୍ଟେନ୍ସନାଲି ସାଇବର ଫ୍ରଡ଼୍ ମାନେ ତିଆରି କରୁଛନ୍ତି, ଯେମିତିକି ଡେଟିଂ ଆପ୍ଲିକେସନ୍ ହେଇଗଲା, ଆପଣଙ୍କ ଲୋନ୍ ଆପ୍ଲିକେସନ୍ ହେଇଗଲା। ଏଥିରେ କ'ଣ, ଡେଟିଂ ଆପ୍ଲିକେସନ୍ରେ ଲୋଭର ବଶବର୍ତ୍ତୀ ହେଇକି କିମ୍ବା ଆପଣ କାହା ସହିତ କଥା ହେବେ ବୋଲି ଆପଣ ତାକୁ ଇନଷ୍ଟଲ୍ କରିଦେଉଛନ୍ତି। ଆଉ ସେଥିରେ ଆପଣ ସବୁଯାକ ପରମିସନ୍ ଦେଇ ଦେଉଛନ୍ତି, କଣ୍ଟାକ୍ଟ, ଗ୍ୟାଲେରୀ, ଆପଣଙ୍କର ଟୋଟାଲ୍ ମାନେ ଆପଣଙ୍କର ଷ୍ଟୋରେଜ୍ର ପୁରା ପରମିସନ୍ ଦେଇ ଦେଉଛନ୍ତି। ସେମାନେ କ'ଣ କରୁଛନ୍ତି, ଆପଣ ଇଣ୍ଟରନେଟ୍ ସହିତ କନେକ୍ଟେଡ଼ ହେଲା ମାନେ ଆପଣଙ୍କ ପୁରା ଆକ୍ସେସ୍କୁ ସେମାନେ ନେଉଛନ୍ତି। ଆପଣ ଦରକାର ପଡ଼ିଲେ ଆପଣଙ୍କ ପୁରା ଇନଫର୍ମେସନ୍ କପି କରି ତାଙ୍କ ପାଖରେ ରଖୁଛନ୍ତି। ସେଇଟାକୁ ନେଇକି ଯେତେବେଳେ ସେମାନେ ଆପଣ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରୁଛନ୍ତି, ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଯେ ଆପଣଙ୍କର ଏମିତିଆ ଗୋଟେ ନ୍ୟୁଡ୍ ଭିଡ଼ିଓ ଆମ ପାଖରେ ଅଛି ଆପଣ, କିମ୍ବା ନ୍ୟୁଡ୍ ଫଟୋ ଅଛି। ପ୍ରାଇଭେଟ୍ ଫଟୋ ବି ଲୋକ ରଖୁଛନ୍ତି ନିଜର ମୋବାଇଲରେ, ଡିଲିଟ୍ କରୁନାହାନ୍ତି, ସେଟା ଷ୍ଟୋରେଜ୍ ହେଉଛି। ତ ସେଇ ଜିନିଷଟାକୁ ସେମାନେ ନେଇକି ଆପଣଙ୍କୁ ଡରେଇବା ଆରମ୍ଭ କରିବେ, 10,000 ଟଙ୍କା ଦିଅ ନହେଲେ ଭାଇରାଲ୍ କରିଦେବି, 50,000 ଦିଅ ନହେଲେ ଭାଇରାଲ୍ କରିଦେବି। ତ ଏଥିରେ ଗୋଟେ ଲୋକ ସାଇକୋଲୋଜିକାଲି ଡାଉନ୍ ହେଇଯାଉଛି, ସେ ବାଧ୍ୟ ହେଉଛି ପେ କରିବା ପାଇଁ, ଦରକାର ପଡ଼ିଲେ ଉଧାର ଉଧାର କରିକି ପେ କରିଦେଉଛି। ତ ମୋର କହିବା କଥା ହେଉଛି, ଆପଣ ଯେତେବେଳେ ବି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ସ୍ପେସିଆଲି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, କାରଣ ମୋବାଇଲ ଆପ୍ରେ ହିଁ ଏଇଟା ହେଉଛି। ଆପଣ ଲୋନ୍ ଆପ୍ଲିକେସନ୍ କରନ୍ତୁ କିମ୍ବା ଯେଉଁ ଡେଟିଂ ଆପ୍ଲିକେସନ୍ କରନ୍ତୁ କିମ୍ବା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ଯାହା ଆପଣଙ୍କୁ ଫ୍ରିରେ ସର୍ଭିସେସ୍ ଦେଉଛି ଆଉ ଟ୍ରଷ୍ଟେଡ଼ ନୁହଁ, ମାନେ କିଛି ନୂଆ ନୂଆ କରିକି ତିଆରି ହେଇଛି ବା ବହୁତ ବର୍ଷ ଧରି ଲୋକ ତାକୁ ଟ୍ରଷ୍ଟ କରୁନାହାନ୍ତି, ଆପଣ ସେଭଳିଆ ଟାଇପ୍ର ଜିନିଷକୁ ଇନଷ୍ଟଲ୍ କରନ୍ତୁ ନାହିଁ। କାରଣ ଆଜିକା ଯେଉଁ ଜମାନା ଚାଲିଛି, ଆ ଦେହରେ ଆପଣ କୌଣସି ଜିନିଷ ଉପରେ ଟ୍ରଷ୍ଟ କରିପାରିବେନି। ଆଉ ଯଦି ବି ଆପଣ ଟ୍ରଷ୍ଟ କରିକି ଇନଷ୍ଟଲ୍ କରୁଛନ୍ତି କୌଣସି କାମ ପାଇଁ, କାମ ସରିଗଲା ପରେ ଆପଣ ଆକ୍ସେସ୍କୁ ହଟେଇ ଦିଅନ୍ତୁ ବା ପରମିସନ୍କୁ ହଟେଇ ଦିଅନ୍ତୁ। ହଟେଇ ଦେଲା ପରେ ସେମାନେ ଆପଣଙ୍କର କୌଣସି ଜିନିଷ ନେଇପାରିବେନି, ଯାହାଫଳରେ ଆପଣ ଯେଉଁ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ବା ଆପଣ ନ୍ୟୁଡ଼ିଟି ଆପଣଙ୍କର କରିକି ସେ ଆପଣଙ୍କୁ ଯେଉଁ ପଇସା ଦାବି କରୁଛନ୍ତି, ମୋତେ ଦିଅ ନହେଲେ ମୁଁ ଭାଇରାଲ୍ କରିଦେବି, ସେଇ ସିନାରିଓଟା ହେଇପାରିବନି। ଦେଖନ୍ତୁ, ସେମାନେ ବି ସେଇ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ଟ୍ରଷ୍ଟେଡ଼ ଆପ୍ଲିକେସନ୍କୁ ସେମାନେ ୟୁଜ୍ କରୁନାହାନ୍ତି। ଆପଣ ବହୁତ ଗୁଡ଼ିଏ ବ୍ୟୁଟି ଆପ୍ ଅଛି, ଯେଉଁମାନେ ଝିଅମାନେ ସ୍ପେଶିଆଲି ୟୁଜ୍ କରନ୍ତି। କ'ଣ ନା ସେମାନେ ତା ଦେହରେ ଫଟୋଜ୍ କିମ୍ବା ଭିଡ଼ିଓଜରେ ଟିକେ କ୍ଲାରିଟି ଆଣିବା ପାଇଁ, କେଉଁଠି ଟିକେ ଲିପଷ୍ଟିକ୍ ଲଗେଇବା ପାଇଁ କି କେଉଁଠି ଟିକେ ଫେସ୍ କ୍ଲିୟରାନ୍ସ କରିବା ପାଇଁ ସେମାନେ କ'ଣ କରନ୍ତି, ଏଇଭଳିଆ ଟାଇପ୍ର ଆପ୍ଲିକେସନ୍କୁ ୟୁଜ୍ କରନ୍ତି, ଯେଉଁଟାକୁ ଆମେ ବ୍ୟୁଟି ଆପ୍ସ ଗୁଡ଼ା କହୁଛୁ। ତ ସେ ବ୍ୟୁଟି ଆପ୍ସରେ ସେମାନେ କ'ଣ କରନ୍ତି, ସେମାନଙ୍କର ଯଦି କିଛି ପର୍ସନାଲ୍ ବା ପ୍ରାଇଭେଟ୍ ଫଟୋ ଭିଡ଼ିଓସ୍ ଥାଏ, ନର୍ମାଲି ସେମାନେ ଆକ୍ସେସ୍ ନେଇକି ସେସବୁ ଜିନିଷ ଗୁଡ଼ା ନେଇଯାଆନ୍ତି। ଆଉ ସେମାନେ ତାଙ୍କର ଇନଷ୍ଟାଗ୍ରାମରେ ହେଉ କିମ୍ବା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଖୋଜିକି ହେଉ, ଯେହେତୁ ଆପଣ ସବୁ ଆକ୍ସେସ୍ ଦେଇଛନ୍ତି, ସେ ଜାଣିପାରୁଛନ୍ତି। ତ ଆପଣଙ୍କୁ ଧରନ୍ତୁ ଟ୍ୟାଗ୍ କରିକି ପୋଷ୍ଟ କରିଦେବା, ମେନସନ୍ କରିକି ପୋଷ୍ଟ କରିଦେବା, ତାପରେ ଆପଣ ଏଇ ଯେଉଁ ସାଇବର ଫ୍ରଡ଼୍ ବା ଆପଣଙ୍କଠୁ ପଇସା ନେବାର ଯେଉଁ ଉପାୟ ସେମାନେ ପାଇଯାଉଛନ୍ତି।